ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଆସିଲା ନିର୍ବାଚନ ପବନ, ବାଜିବ ଶଙ୍ଖ, ହସିବ ନବୀନ। ଆସିଲା ନିର୍ବାଚନ ପବନ। ସବୁ ଦଳଙ୍କୁ ପଛରେ ପକାଇ ମୁଁ ଯିବି ଆଗକୁ, କରୁଥିବି ଧାବନ। ହସିବ ଶଙ୍ଖ, ହସିବ ନବୀନ। ଆସିଲା ନିର୍ବାଚନ ପବନ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, କୋଣ ବିକୋଣ ଚତୁଷ୍କୋଣ ସବୁଆଡ଼େ ଥିବେ ନବୀନ। ଆସିଲା ନିର୍ବାଚନ ପବନ। ଆପଣମାନେ ଖୁସି ତ? Thank you. ପୂର୍ବରେ ଇଷ୍ଟରେ ଯେଉଁମାନେ ରହିଲେ ସେମାନେ ଠିକ୍ ଯୋଦ୍ଧା। ପଶ୍ଚିମର ବି ମୁଁ ଠିକ୍ ଲୋକଙ୍କୁ ଚୟନ କରିଛି। ଉତ୍ତରରେ ଦକ୍ଷିଣରେ ଯେମିତି ମହାଭାରତ ଯୁଦ୍ଧରେ ସେନା ରଖାଯାଇଥିଲା, ମୁଁ ସେମିତି ମୋର ବିରୋଧୀମାନଙ୍କୁ ହରାଇବା ପାଇଁ ସେମିତି ସେନା ସଜାଇଛି। କିଛି ଅସୁବିଧା ନାହିଁ। ସମୟ ଆସିଲେ ନିଜେ ମଧ୍ୟ ମୁଁ ଯିବି।
ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହର ଦିନ, ନବୀନ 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 ନବୀନ, ଆମ ନବୀନ ନବୀନ, ସଂଗ୍ରାମର ସ୍ତମ୍ଭ ଆମ ସ୍ୱପ୍ନ କରେ।
Thank you. ନମସ୍କାର, ନମସ୍କାର। ଆପଣଙ୍କୁ କୋଉଠି ଦେଖିଛି?
ଆଜ୍ଞା, ମୁଁ ହେଉଛି ଶିଖା, ଶିଖାଶ୍ରୀ। ମୋ ଡାକ ନାଁ ଶିଖା। ଆପଣଙ୍କର ମୋର ଅନେକ ଥର ହେଇଛି ଦେଖା। ମୁଁ ଯେତେବେଳେ ଆର ଦଳରେ ଥିଲି, କେତେବେଳେ କ'ଣ ଗାଳି ମନ୍ଦ ଟିକେ କରିଦେଇଛି, ସେଥିପାଇଁ ସରି। ମୁଁ ବହୁତ ଖୁସି ଆପଣ ମୋତେ ଦଳରେ ମିଶିବାର ସୁଯୋଗ ଦେଇଥିବାରୁ।
Thank you. I welcome to our party, Biju Janata Dal. ମୁଁ ସମସ୍ତଙ୍କୁ ଭଲ ପାଏ, ମୋ ପାଇଁ ସମସ୍ତେ ସମାନ। କିନ୍ତୁ ତୁମର ମୁଁ ଅନେକ ଥର ଶୁଣିଛି ଆଉ ଜାଣିଛି ବି। ମନେ ପଡ଼ିଲା, ତମ ପାଟି ଭିତରେ ଯେଉଁ ଦାନ୍ତ ଅଛି ସେଥିରେ ଗୁଳି ଅଛି ଆଉ ବାରୁଦ ଅଛି। କେତେ କେତେ ତମେ ଫାୟାରିଂ କରିଛ ମୁଁ ବୁଝିପାରୁଛି। କଥାର ଶବ୍ଦ ବାଣରେ ତମେ କେତେ କ'ଣ ଆମ ପାର୍ଟିକୁ କହିଛ।
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ଆର୍ଟିଷ୍ଟ ଭଳି ସେପଟ ପାର୍ଟିରେ ଥିଲି, ତାଙ୍କର ରୋଲ୍ କରୁଥିଲି, ଆପଣଙ୍କୁ ଗାଳି ଦେଉଥିଲି। ଏପଟ ପାର୍ଟିକି ପଳେଇ ଆସିଲି, ମୁଁ ପୁଣି ପାର୍ଟି ଖର କରିକିରି ତାଙ୍କୁ ବି ବହେ ଗାଳି ଦେବିନି?
That is politics.
ଆଜ୍ଞା, ସବୁ ମୁଁ ସୁଝେଇ ଦେବି, ଆପଣଙ୍କୁ ଖୁସି କରିଦେବି ତାଙ୍କୁ ଗାଳି ଦେଇ। ହେଲେ ମୁଁ ନୀଳଗିରିରୁ ଏଇ ଫୁଲ ତୋଡ଼ାଟି ଆଣିଥିଲି, ବାଲେଶ୍ୱର ନୀଳଗିରିରୁ। ଆପଣ ରଖିଲେ ମୁଁ ଖୁସି ହୁଅନ୍ତି।
I don't like flower. I like Shankha.
ଶଙ୍ଖ, ମୁଁ ତ ଶଙ୍ଖ ଆଣିନି। ହଉ, ଯେ ଆପଣ ମୋତେ ଦଳରେ ମିଶାଇଥିବାରୁ ମୁଁ ବହୁତ ଖୁସି।
ଆଉ 10 ବର୍ଷ ଧରି ମୁଁ ସେଠି ରହିକିରି
ଧନ୍ୟବାଦ, thank you.
ବହୁତ ଯନ୍ତ୍ରଣା ମୁଁ ପାଇଥିଲି।
Thank you.
ଆଉ କିଛି କଥା ମୋର କହିବାର ଅଛି।
କୁହନ୍ତୁ।
ମୁଁ କେତେ କଷ୍ଟରେ ଷ୍ଟ୍ରଗଲ୍ କରିକିରି ଆସିଛି ଆପଣଙ୍କୁ କିଛି ମନ କଥା କହିବି ବୋଲି।
Now I'm practice exercise, କାରଣ ମୋତେ ମଇଦାନକୁ ଯିବାକୁ ପଡ଼ିବ।
ସାର୍, ମୁଁ ପ୍ରଥମେ ଖୁସି ହେଲି ଆପଣ ମୋତେ ଆକ୍ସେପ୍ଟ କଲେ, ଦଳରେ ମିଶେଇଲେ। ଦ୍ୱିତୀୟ ଖୁସି ହେଉଛି ମୋତେ ବାଲେଶ୍ୱର ଭଳି ଜାଗାରେ ମାନେ ଟିକେଟ୍ ଦେଲେ ଆପଣ, ପୁଣି ସାଂସଦ ପାଇଁ।
କଂଗ୍ରାଚୁଲେସନ।
ମୋର ସେଦିନର କଥା ମନେ ପଡ଼ିଲେ ମୋ ଆଖି ଛଳ ଛଳ ହେଇଯାଉଛି। 2014 ମସିହା, ମୁଁ ସେତେବେଳେ ଆପଣଙ୍କ ପାଖକୁ ଯାଇଥିଲି ସେ ଦେଖା କରିକିରି ଟିକେଟ୍ ପାଇଁ। ମାନେ ଭିକ୍ଷା ତ ଦେଲେନି, ମୋ ଥାଳ ଭାଙ୍ଗିଦେଲେ, ମୋତେ ପଛରେ ଛିଡ଼ା କଲେ, ଶେଷରେ ମୋତେ ଷ୍ଟେଜରୁ ଓହ୍ଲେଇ ଦେଇଥିଲେ। ମୁଁ ସେଇଦିନ ଶପଥ କରିଥିଲି, ମୋ ଆଖିରେ ନିଆଁ ଜଳୁଥିଲା, କୋଉଦିନ ଏ ସୁଯୋଗ ଆସିବ ମୁଁ ଆପଣଙ୍କ ପାଖରେ ମୋ ମନ କଥା ଖୋଲି କହିବି। ଭଗବାନ କେବେ ନିଷ୍ଠୁର ନୁହନ୍ତି ଆଜ୍ଞା। ସତ କଥା ହେଉଛି, ମୁଁ ଯେତେବେଳେ ଆଗରୁ ମାନେ ସେପଟ ଦଳରେ ଥିଲି, ମୋଦିଙ୍କ ଦଳରେ, ତାଙ୍କ ଗୀତରେ ବହୁତ ନାଚିବାକୁ ଚେଷ୍ଟା କରିଛି, ମୋ ଗୋଡ଼ ହାତ ଭାଙ୍ଗି ଯାଇଛି।
ମୋର ଗୀତ ବହୁତ ହାଇଲାଇଟ୍ ଅଛି।
ସେ ଗୀତରେ ମୋର ଜମା ତାଳ, ଲୟ, ଛନ୍ଦ କିଛି ଠିକ୍ ଠାକ୍ ପଡ଼ିଲାନି। କିନ୍ତୁ ଆପଣଙ୍କ ଗୀତ କାଲି ଟିକେଟ୍ ମିଳୁ ମିଳୁ, କାଲି ମୋତେ ଦଳରେ ମିଶିବାର ପରମିସନ୍ ମିଳୁ ମିଳୁ ରାତି ସାରା ମୁଁ ପ୍ରାକ୍ଟିସ୍ କରିଛି, ସକାଳକୁ ଦେଖ କେତେ ବଢ଼ିଆ ନାଚୁଛି। ଯଦି ଆପଣ କହିବେ ଆଉ ଥରେ ମୁଁ ଘେରାଇ ନାଚିଯିବି, ନାଚିବି କି?
ନୋ।
ଆଉ ସେପଟ
ଆପଣଙ୍କୁ ଗୋଟେ କଥା କହିବି।
କୁହନ୍ତୁ, ଚାରି ପାଞ୍ଚଟା କଥା କୁହନ୍ତୁ। ଆପଣଙ୍କ କଥା ଶୁଣିବା ପାଇଁ ମୁଁ ବ୍ୟାକୁଳ, ବ୍ୟାକୁଳିତ।
ଶୁଣନ୍ତୁ, ଆପଣ ନିଜ ଆସନ ପାଇଁ ୱରିଡ୍ ହୁଅନ୍ତୁ ନାହିଁ। ନିଜ ଆସନର ଯତ୍ନ ନେବା ପାଇଁ ପ୍ରସ୍ତୁତ ରୁହନ୍ତୁ।
ଆପଣ ମୋ ଉପରେ ଭରସା ରଖନ୍ତୁ।
ସବୁବେଳେ ନିଜ ସିଟ୍ ଏବଂ ନିଜ ଦଳକୁ ଭଲ ପାଆନ୍ତୁ। ଦେଖନ୍ତୁ, ମୁଁ ଅଛି, ରହିଥିବି, ରହିଥିଲି, କିନ୍ତୁ ମୋ ଦଳରୁ ଅନେକ ଲୋକଙ୍କୁ ମୁଁ ମଣିଷ କରିଥିଲି, ଯେଉଁମାନଙ୍କୁ କେହି ଜାଣିନଥିଲେ, ସେ ଦକ୍ଷିଣ ପଟରେ ହେଉ କି ପୂର୍ବ ପଟରେ ହେଉ। କିନ୍ତୁ ସେମାନେ ଆଜି ଟିକେଟ୍ ନ ପାଇବାରୁ ମୋତେ ଛାଡ଼ି ଅଲଗା ଦଳକୁ ଯାଇଛନ୍ତି। ମୋର ମନ ଦୁଃଖ ନାହିଁ। କଥାରେ ଅଛି, କେତେ ଭାତ ଗଲାଣି ସେଇ ହାଣ୍ଡି ପଡ଼ିଛି, କେତେ ପୋଲିସ ଗଲେଣି ଫାଣ୍ଡି ପଡ଼ିଛି।
ସେଇ ପଡ଼ିଛି।
ତେଣୁ ମୋର କାହାକୁ ଭୟ ନାହିଁ କି କାହାକୁ ରିକ୍ୱେଷ୍ଟ କରିବାର ନାହିଁ।
ଆଜ୍ଞା
ମୁଁ ଲୋକମାନଙ୍କ ପାଇଁ ଚିନ୍ତା କରେ ଏବଂ କରୁଛି। ମୁଁ କାହାର ଖାଇବାର ନାହିଁ ଟଙ୍କାଟା କି ମୋର ହବ କ'ଣ, ମୋର ଅଛି କି ମୋ ପାଇଁ ଏ ଓଡ଼ିଆ ଭାଇ ଭଉଣୀମାନେ, ଭାଇ ଭଉଣୀ, ପିଲାମାନେ ମୋ ପିଲା, ଏ ମା ବାପା ମାନେ ମୋ ବାପା ମା। ତେଣୁ ଜଣେ ଭଲ ମଣିଷ ହବାକୁ ଚେଷ୍ଟା କର, ଦେନ୍ ପଲିଟିକ୍ସ କରିବ।
ମୁଁ ତ ଆପଣଙ୍କ ଦଳରେ ଏବେ ମିଶିଲି, ମୁଁ ଚେଷ୍ଟା କରିବି 100% ଭଲ ମଣିଷ ହେବା ପାଇଁ ଏବଂ ଭଲ ନେତା ମଧ୍ୟ ହେବା ପାଇଁ। ଆପଣ ତ ହେଉଛନ୍ତି ଆମ ଦଳର ଏକମାତ୍ର ନେତା, ଆପଣଙ୍କ ବ୍ରାଣ୍ଡରେ ଆମକୁ ହିଁ ସବୁ ଭୋଟ ଦେବେ। ମୋର ସେପଟରେ ଭୟ ରହୁଥିଲା, ଟିକେଟ୍ ଦେଇଥିଲେ ବି ହାରିବାର ସମ୍ଭାବନା ଥିଲା, କାରଣ ସେଠି ସିନା ସେ ଟିକେଟଟା ଦେଇଦେବେ, ହେଲେ ଜିତିବା ଦାୟିତ୍ୱଟା ଆମର। ଏଠି ଟିକେଟଟା ପାଇଗଲେ ଜାଣନ୍ତୁ ଆପଣଙ୍କ ମୁଖା, ଆପଣଙ୍କ ଫଟୋ, ଆପଣଙ୍କ କଥାକୁ ବଜେଇ ବଜେଇ ଜିତିଯିବୁ।
You are very clever lady.
କାରଣ ସମସ୍ତେ ଲୋକ ଜାଣିଛନ୍ତି, ମୁଁ ସିନା ନାଁକୁ ମାତ୍ର।
Thank you, thank you.
Please, ଆଉ ଗୋଟେ କଥା।
I have no time.
ଆଉ ଗୋଟେ କଥା ଥିଲା, କହିବାର ଥିଲା ଗୋଟେ କଥା। ଆପଣ ଏତେ ଦିନ ପରେ ଦେଖା ହେଇଛନ୍ତି, ଟିକେ ମୋତେ 5-10 ମିନିଟ୍ ଟାଇମ୍ ଦେବେ ନା? ଆଉ ସେଠି ଯେଉଁ ନନା ଛିଡ଼ା ହେଇଛନ୍ତି, ତାଙ୍କୁ ଦେଖିଲେ ମୋତେ ଟିକେ ଡର ମାଡ଼ୁଛି। ସେ ଗୁଣିଆ ଭଳିଆ ଲାଗୁଛନ୍ତି। କିଛି ଡେଉଁରିଆ ଫେଉଁରିଆ ଅଛି କି?
ମୋ ପାଖରେ ଶଙ୍ଖ ଡେଉଁରିଆ ଅଛି। ମୋ ଚିହ୍ନ ହେଉଛି ଡେଉଁରିଆ, ମୋ ଫଟୋ ହେଉଛି ଡେଉଁରିଆ। କେହି କିଛି ପାରିବେ ନାହିଁ ଯେତେବେଳେ ମୁଁ ଥିବି। ମୁଁ କ'ଣ କହିଛି? ଆସୁଛି ନିର୍ବାଚନ ପବନ, ବାଜିବ ଶଙ୍ଖ, ହସିବ ନବୀନ। Thank you, thank you.
ଆଉ ଗୋଟେ କଥା।
I have no time.
ଆଉ ଗୋଟେ ଶେଷ କଥା ପ୍ଲିଜ୍। ମୁଁ କ'ଣ କହୁଥିଲି କି, ମୁଁ ଯେଉଁ ଶେଷରେ ଆସିକିରି ଏପଟ ଦଳରେ ମିଶିଲି ବୋଲି ମିଡ଼ିଆରେ ମୋତେ ବହୁତ ଟାହି ଟାପରା କରୁଛନ୍ତି।
That is politics.
ନାହିଁ ନଥିବା କଥା କହୁଛନ୍ତି।
ଆପଣଙ୍କର ପ୍ରଚାର ହେଉଛି। ଯେତେବେଳେ ଆପଣଙ୍କୁ ନିନ୍ଦା କରିବେ, ଜାଣିବେ ଆପଣଙ୍କୁ ସମସ୍ତେ ଭଲ ପାଉଛନ୍ତି। ଆପଣ ଯାହା ଯାହା ଫୁଲ ଦଳରେ ଥିଲାବେଳେ ମୋତେ କହିଛନ୍ତି, ଝାଡ଼ିଛନ୍ତି, ତେଣୁ ତାର କର୍ମ ଟିକେ ଭୋଗିବାକୁ ପଡ଼ିବ।
ନାଇଁ, ମୁଁ ଯେଉଁଟା ଆପଣଙ୍କୁ କହିଛି ସେଥିପାଇଁ ମୁଁ ତ ଦୁଃଖିତ, ମର୍ମାହତ, ଅନୁତପ୍ତ। ଆପଣଙ୍କୁ ମୁଁ ନ ବୁଝିପାରି କେତେ ଗାଳି ଦେଇଛି, କେତେ କଥା ମୁଁ ଏଇ ପାଟିରେ ଆପଣଙ୍କୁ କହିଛି, ସେ କଥା ଭାବିଲା ବେଳକୁ ମୋ ମନ ସାର୍ ବହୁତ ଦୁଃଖ ହେଉଛି। ମୁଁ କାହିଁକି ଏମିତି କହିଲି? ଆପଣ ଯଦି ଆର 19ରେ ମୋତେ ଟିକେଟ୍ ଦେଇ ଦେଇଥାନ୍ତେ କିମ୍ବା ଯଦି 14ରୁ ମିଶାଇ ଦେଇଥାନ୍ତେ, ସେଇ ଗାଳି ଗୁଡ଼ା ମୁଁ ତାଙ୍କୁ ଦେଇଥାନ୍ତି। କିନ୍ତୁ ମୁଁ ଏତେ ଆପଣଙ୍କୁ ଗାଳି ଦେଇଛି, ତଥାପି ଆପଣ ମୋତେ ଆଜି କ୍ଷମା କରିକିରି
Don't cry.
ମୋତେ କ୍ଷମା କରନ୍ତୁ।
No, no, ଧନ୍ୟବାଦ। ମୁଁ କିଏ କ୍ଷମା କରିବାକୁ? ଆପଣ ଆପଣଙ୍କର ଭୁଲକୁ ବୁଝିପାରିଛନ୍ତି, ସେତିକି ବହୁତ କିଛି। ଏବେଠାରୁ ଗୋଟେ ଏମ୍ ରଖନ୍ତୁ, ଆପଣ ଏକାଗ୍ରତା ରଖି ମୋ ଦଳ ପାଇଁ କାମ କରନ୍ତୁ। ଏ ଦଳ କେବଳ ମୋର ନୁହଁ, ଆପଣମାନଙ୍କର, ଓଡ଼ିଶା ଲୋକମାନଙ୍କର। ତେଣୁ ଶଙ୍ଖର ଦାୟିତ୍ୱ ଆପଣଙ୍କର। ଶଙ୍ଖ ଯେତେ ଭଲ ବାଜିବ, ସେତେ ଭଲ ଶୁଭିବ। Thank you.
Sir, ଆଉ ଗୋଟିଏ କଥା sir.
Sorry.
Sir, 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 please sir, ଟିକେ ଶୁଣନ୍ତୁ। ସାର୍, ଶୁଣନ୍ତୁ ସାର୍, ସାର୍। ଯାହା ହଉ, କନ୍ଦାକଟା ଟିକେ କରିବାରୁ ଠିକ୍ ଟାଇମ୍ରେ ବି ଲୁହ ବାହାରିଲା। ବେଳେବେଳେ ଆଉ ଲୁହ ବାହାରେନି, ମୁଁ କମ୍ ହଇରାଣ ହୁଏ। ଭଲ ହେଲା, ଆହୁରି ଇମ୍ପ୍ରେସନ୍ ଚେଞ୍ଜ କରିଦେବି। ଯେତେବେଳେ ମୁଁ ପ୍ରଚାର ମଇଦାନକୁ ଯିବି, ଏମିତି ଶୋଧିବି ବିରୋଧୀକି, ସିଏ ଶୁଣିକିରି ସାଙ୍ଗେ ସାଙ୍ଗେ ଭିଡ଼ିଓ ତାଙ୍କ ପାଖରେ ଲୋକ ଦେଖେଇବେ, ସିଏ ଦେଖିଲା ପରେ ଆହୁରି ଖୁସି ହେବେ। ଆହୁରି ଖାଲି ଗୋଟିଏ କଥା ମୋତେ ତାଙ୍କୁ କହିବାର ଥିଲା ଯେ ମହିଳାମାନଙ୍କ ପାଇଁ, ମାଆମାନଙ୍କ ପାଇଁ ଆପଣ ଏତେ କଥା କରି, ଏତେ ଯୋଜନା କରି, ଶେଷରେ ମୋ ପାଇଁ ଯେଉଁ ଟିକେଟ୍ ଯୋଜନାଟା କଲେ, ସେଥିରେ ମୁଁ ଅତ୍ୟନ୍ତ ଖୁସି ଆଉ ଅତ୍ୟନ୍ତ କୃତଜ୍ଞ। ଏଇ କଥାଟା ମୁଁ କହିବି, ଅପେକ୍ଷା କରିବି 4ଟା ବାଜୁ ବରଂ। ହେ ଆସିଲେଣି, ହେଇ ହେଇ, ସିଏ ମୋତେ ଭଲ ଯାହା ହଉ।
Who are you?
ଆଜ୍ଞା?
Who are you?
ମୁଁ ବା ଏବେ ଆପଣ ମୋ ସହିତ କଥା ହେଇଗଲେ, ଶିଖା।
Oh, thank you, thank you.
Sir, ମୁଁ କ'ଣ କହୁଥିଲି କି ଯେଉଁ ସାର୍ ଟିକେ ଶୁଣୁନାହାନ୍ତି।
What is this? Security. Security.
ନାଇଁ ସାର୍, ଅମୃତାଞ୍ଜନ ଟିକେ ଆଣିଥିଲି।
Oh.
ମୁଣ୍ଡ ବିନ୍ଧୁଥିଲା ତ।
Are you Shikhashree?
ହଁ।
Right.
ଯାହା ମୋ ନାଁଟା ମନେ ରହିଗଲା। ମୋ ନାଁ ସେ ଶିଖାଶ୍ରୀ ସାମନ୍ତ ସିଙ୍ଗାର।
ଓକେ.
ସାର୍, ମୁଁ କ'ଣ କହୁଥିଲି କି ଏ ଯେଉଁ ଇଲେକ୍ସନ୍ ପ୍ରଚାରକୁ ଆପଣ ତ ସବୁଆଡ଼କୁ ଯିବେ, ମୋ ପାଇଁ ଟିକେ 2-3 ଥର ଯିବେ ସାର୍।
Thank you.
ହେ ଭଗବାନ, ଇଏ ଅମୃତାଞ୍ଜନଟା ଠିକ୍ ଟାଇମ୍ରେ, କି ବେଳା ଖରାପ ଦେଖିଲ, ଠିକ୍ ଟାଇମ୍ରେ ମୋ ପାଖରୁ ଗଳି ପଡ଼ିଲା। ଯାହା ହଉ, ମୋ ଉପରେ ଗୋଟେ ଇମ୍ପ୍ରେସନ୍ ଚେଞ୍ଜ ହେଲାଣି। ମୁଁ ଆହୁରି ଦୁଇ ଚାରିଟା କଥା କହିକିରି ଏମିତି ଚିହ୍ନା ପରିଚୟ ହେଇଯିବି। କୁକୁର କାଇଁ ରଖୁଛନ୍ତି ଘରେ? Sir, sir.
Who are you?
ମୁଁ ବା ସେଇ ଶିଖାଶ୍ରୀ।
Oh, thank you. ନମସ୍କାର।
ଆଜ୍ଞା।
Congratulations, our party, BJD.
ଆଜ୍ଞା।
Welcome to you, our Biju Janata Dal. ଆପଣ ଦଳ ପାଇଁ କିଛି କାମ କରନ୍ତୁ।
ମୁଁ ସବୁବେଳେ ଦଳ ପାଇଁ କାମ କରିବା ମନୋବୃତ୍ତିରେ ଆସିଛି। କାରଣ ମୁଁ ଯେତେବେଳେ ଯେଉଁ ଦଳକୁ ଯାଏ, ମୋର 100% ମୁଁ ସାମର୍ଥ୍ୟ ଲଗେଇକିରି ଦଳ ପାଇଁ କାମ କରିବା ପାଇଁ ଚେଷ୍ଟା କରେ। ମୁଁ ଆପ୍ରାଣ ଚେଷ୍ଟା କରେ, ମୋର ସାମର୍ଥ୍ୟ, ମୋର ବୁଦ୍ଧି, ମୋର ପର୍ସନାଲିଟି, ମୋର ବିବେକ, ମୋର ଏଫର୍ଟ ଦେଇକିରି ମୁଁ 100% କରେ। ଆଉ ଆପଣଙ୍କ ଆଶୀର୍ବାଦରୁ ମୁଁ ଯେହେତୁ ବିଜୁ ଜନତା ଦଳରେ ମିଶିଛି, ଏହା ମୋର ପରମ ସୌଭାଗ୍ୟ।
ଆପଣଙ୍କର ଗୋଟେ କ୍ଲିପ୍ସ ମନେ ପଡ଼ିଲା, ମୁଁ ଏତେ ମନ ରଖେ ନାହିଁ। ଆପଣ କହୁଥିଲେ ଯେ ପୁରୀକୁ ଆମର ସମ୍ବିତ ପାତ୍ରଙ୍କ ପାଇଁ ଲୋକ ଜାଣିଲେ, ନହେଲେ କେହି ପୁରୀକୁ ଜାଣିନଥିଲେ।
ନାଇଁ ଆଜ୍ଞା।
ଆପଣ ଯେତେବେଳେ କହୁଛନ୍ତି, you have no knowledge.
ନାଇଁ, ନଲେଜ ଅଛି। କଥା କ'ଣ କି ମୁଁ ସେପଟ ପାର୍ଟିରେ ଥିଲି। ମୁଁ
ଆପଣ ଜାଣିଛନ୍ତି, ପୁରୀ ଜଗନ୍ନାଥ ମହାପ୍ରଭୁ ଆମ ବଡ଼ ଠାକୁର। ଠାକୁରଙ୍କର ମୁଁ କିଛି ସେବା ଏବେ କରାଇଲି।
ଆଜ୍ଞା।
ପରିକ୍ରମଣ ପ୍ରକଳ୍ପ କରାଇ ଚାରି ପାର୍ଶ୍ୱକୁ ସଫା ସୁତୁରା କରାଇ। ସେଇ ପୁରୀକୁ ଆପଣ କହୁଥିଲେ କେହି ଜାଣିନାହାନ୍ତି।
ମୁଁ ସେଟା କହିଦେଇଥିଲି, କାରଣ ମୁଁ ସେପଟ ପାର୍ଟିରେ ଥିଲି। ମୋଦିଙ୍କ ଡାଇରେକ୍ସନରେ ମୁଁ ମୋର କହୁଥିଲି।
That is not right.
ଆପଣ ଏବେ ଯାହା କହିବେ ମୁଁ କହିଦେବି।
Wrong way. Thank you. ନମସ୍କାର।
ମୁଁ ଏବେ ଟିକେଟ୍ ପାଇଛି, ଡାଏଟିଂ ଫାଏଟିଂ କରିକିରି, ଚଲାଚଲି କରିକିରି, ସୁନ୍ଦର ଟିପାଟାକୁ ଆଉ ଟିକେ ବଢ଼େଇକିରି, ଛାଡ଼ିକି ଶାଢ଼ୀ ବୁଲିବି, ପୁରା ଫିଟ୍ ହେଇଯିବି, ନିଶ୍ଚୟ ମୁଁ ଜିତିବି। ଆଜି ସନ୍ଧ୍ୟା ଯାକେ ମୁଁ ଏଇଠି ରହିବି। ଆସ୍ତେ ଆସ୍ତେ କିରି ମୋ ମନ କଥା ସବୁ କହିବି ଗୋଟେ ଗୋଟେ କରି। ହେ, ଇଏ କୁକୁରଟା ଏମିତି କ'ଣ ଭୁକୁଛି? ମୋର ସବୁ ଠିକ୍ଠାକ୍ ହବଟି? ମୋତେ କାହିଁ ଏ କୁକୁର ଭୁକାଟା ଅବାଗିଆ ଶୁଭୁଛି। ନା ନା, ମୁଁ ଯେମିତି ହେଲେ ଜିତିବି, ଜିତିବି। ଯାଉ ଦେଖିବା, ଜିତିଲେ ଜିତିବି, ହାରିଲେ ହାରିବି। ମୁଁ ତ ଟିକେଟଟା ପାଇଯାଇଛି, ଆଉ କ'ଣ, ମୋ ନାଁ ଥରେ ଖାତାରେ ଚଢ଼ି ଯାଇଛି। ଆଜ୍ଞା।
Who are you?
ମୁଁ ବା ସେଇ।
Shikhashree. Okay, thank you. ନମସ୍କାର। ଆପଣ ଯାଇନାହାନ୍ତି?
ନାଇଁ।
ବସନ୍ତୁ, ଭୋଜନ କରିଛନ୍ତି? ମୋ ପାଖକୁ ଯିଏ ଆସନ୍ତି, ଅମିତ ଶାହାଙ୍କ ଠାରୁ ବଡ଼ ବଡ଼ ନେତା କେନ୍ଦ୍ରରୁ ଆସିଲେ ପଖାଳ ଭାତ, ବଢ଼ି ଚୁରା, ଆଳୁ ଭର୍ତ୍ତା, ବିଭିନ୍ନ ଓଡ଼ିଆ ଖାଦ୍ୟ କଦଳୀ ପତ୍ରରେ ବି ଖାଆନ୍ତି। ଆପଣ ଯଦି ଖାଇନାହାନ୍ତି, ଆସନ୍ତୁ। ଆପଣ ତ ଆମ ଘର ଲୋକ ବର୍ତ୍ତମାନ।
ଏଇ କଥାଟା ଶୁଣିକିରି ମୋତେ ବହୁତ ଖୁସି ଲାଗିଲା।
Thank you. ନମସ୍କାର।
ସାର୍, ଶୁଣୁନାହାନ୍ତି ଟିକେ।
No, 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 sorry, sorry.
ତାଙ୍କ ସାଙ୍ଗରେ ପଳାନ୍ତି ଯେ ଚାଲ ଚାଲ ହେଇକିରି, କୁକୁର ଜଗିଛି, ଯଦି କାମୁଡ଼ି ପକେଇବ ମୋତେ ପୁଣି। ଏତେ କୁକୁର କାହିଁ ଏଠି ରଖା ହେଇଛି ମୁଁ ଜାଣିପାରୁନି। ଯାହା ହଉ, ବର୍ତ୍ତମାନ ଧୀରେ ଧୀରେ ମୋ ନାଁ ଟିକେ ଟିକେ ମନେ ରହିଲାଣି। ଏଇଠି ରହିବି। ଏବେ ତ ମୋତେ ମାନେ ପରମିସନ୍ ମିଳିଗଲା, ବାରମ୍ବାର ଆସିବି। ଆସିଲେ ମୋ ନାଁ ମନେ ରହିଯିବ। ଦୁଇ ଚାରି ଥର ଖଣ୍ଡେ ଖାଲି ସେ ମୋତେ ଡାକିଦେଲେ ଶିଖାଶ୍ରୀ ଶିଖାଶ୍ରୀ ମୋ।
ହ୍ୟାଲୋ, ହଁ, ସାର୍ଙ୍କ ସାଙ୍ଗେ ଦେଖା ହେଇଗଲା, ସବୁ କାମ ଫାଇନାଲ୍ ହେଇଗଲା। ହଁ, ଠିକ୍ ଅଛି, ଠିକ୍ ଅଛି। ମୁଁ ତ ସେଇଥିଲାଗି ମା ଉଗ୍ରତାଙ୍କ ପାଖରେ ଆଜି ଭୋଗ ଲଗେଇକି ଆସିଥିଲି। ହଁ, ହଉ ହଉ, ଠିକ୍ ଅଛି, ହଉ ରଖୁଛି, ମୁଁ ଏବେ ଫେରୁଛି ଆଉ କ'ଣ। ହଁ, ହଉ। ଶିଖାବା, ଆପଣ ଏଠି?
କ'ଣ ହେଲା ସେଇଠୁ? ମୋତେ ଟିକେଟ୍ ମିଳିଛି, ମୋତେ ପାଟିରୁ ଡକା ହେଇଛି, ମୁଁ ଆସିଛି। ସିଏମ୍ ନିଜେ ଡାକିଛନ୍ତି, ଅସୁବିଧା କ'ଣ ହେଲା?
ହେ ଭଗବାନ, ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଉଛନ୍ତି ମୁଁ ବୁଝିପାରୁନି କିଛି। ଆପଣ ତ ଏଇ ଠିକ୍ ସମୟ ଆସିଲେ, ଏପଟୁ ସେପଟୁ, ସେପଟୁ ଏପଟୁ।
ମୁଁ କ'ଣ ଏକୁଟିଆ? ମୁଁ ଏକୁଟିଆ? ଏ ବର୍ଷ ତ ଇତିହାସ ରେକର୍ଡ ଭାଙ୍ଗିଛି, ଏମିତି ଦଳଡିଆଁ କେବେ ହେଇନଥିଲା। ଆଉ ମୁଁ ଯଦି ପଳେଇ ଆସିଲି, କ'ଣ ଅସୁବିଧା ହେଲା?
ଗୋଟିଏ କଥା ଶିଖା ହେବା, ଆପଣ ଖରାପ ହେବେନି, ଗୋଟେ କହୁଛି।
କ'ଣ କହୁନ?
ମାନେ ଯଦି ଦଳ ପ୍ରତି ଆନ୍ତରିକତା ଥାଏ, ଯଦି ଦଳ ପ୍ରତି ଆପଣ କାମ କରୁଥାନ୍ତି ଠିକରେ, ତାହେଲେ ସେଇ ଦଳରେ ଷ୍ଟିକ୍ କରିକି ରହିବା ଉଚିତ ମୋ ମତରେ।
ତମେ କିଏ ବା ମତ ଦେବା ପାଇଁ? ତମେ କିଏ? ଶୁଣେଇବି ଇଚ୍ଛା ଜାଣିଛ ନା, ଖାଲି ଏଇଟା ଅଲଗା ଜାଗା ହେଇଯାଉଛି।
କ'ଣ ଶୁଣେଇବେ? ଆଉ କ'ଣ ଶୁଣେଇବେ?
ମୋତେ ଚାନ୍ସ ମିଳିଛି, ମୋତେ ଚାନ୍ସ ମିଳିଛି ବିଜେଡିରେ ମିଶିବା ପାଇଁ। ସେଥିପାଇଁ ମୁଁ ଜାଣିଛି କେତେ ଲୋକଙ୍କର କେତେ ପ୍ରକାର ଈର୍ଷା, ସେଗୁଡ଼ା ମତେ କୁହନି, ହେଲା କି?
ସେଇଆ ହଉ ତ କଥା। ଗୋଟେ ଦଳରୁ ଯେତେବେଳେ ବିଦା କରା ଦିଆଯାଉଛି, ଆଉ ଗୋଟେ ଦଳରେ କେମିତି ଆମେ ହୋଲ୍ଡ କରିବୁ, ଏଇ ତ କଥା।
ତମକୁ ଅକଳିଆ ହଉଛି।
Sir, sir.
Are you okay?
Okay sir.
Are you okay?
Sir, sir, sir.
Thank you. Who are you?
Sir, ମୁଁ ଶିଖାଶ୍ରୀ।
Thank you.
କାଇଁ ହସୁଛ ମ?
ଦେଖୁଛନ୍ତି ତ, ଆପଣଙ୍କୁ ମନେ ରଖି ପାରୁନାହାନ୍ତି। ଆପଣ ଆସିଛନ୍ତି ଦଳ ନେଇକି ଏଠିକି, ନାଇଁ?
ଆଜି ଆଇଛି ତ ମନେ ରଖିପାରୁନାହାନ୍ତି। ଦେଖିବେ, ଯାଉ 2-4 ମାସେ, ଖାଲି ତାଙ୍କ ମୁହଁରେ ମୋରି ନାଁ ହିଁ ବାହାରିବ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।